ଦେଶରେ ମହାମାରୀ କରୋନା ବଢୁଥିବା ସଂକ୍ରମଣକୁ ବ୍ରେକ୍ ଲଗାଇବାକୁ ରାଜ୍ୟ ସରକାର ମେ 5ରୁ ମେ 19 ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଛନ୍ତି। ସକାଳ 6ରୁ ଦିନ 12ଟା ମଧ୍ୟରେ 500 ମିଟର ଦୂରତାରେ ଲୋକେ ଚାଲି ଚାଲି ଯାଇ ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ। ପୂର୍ବପରି ଶନିବାର ଓ ରବିବାର ସଟଡାଉନ ସମ୍ପୂର୍ଣ୍ଣ ଭାବେ ବଳବତ୍ତର ରହିବ। ସ୍ୱାସ୍ଥ୍ୟ ସେବା ତଥା ଅନ୍ୟାନ୍ୟ ଜରୁରୀ ସେବା ପାଇଁ କୌଣସି କଟକଣା ନାହିଁ। ତେବେ ଲକଡାଉନକୁ ନଜରରେ ରଖି ପୁଲିସ ମୁତୟନ ରହି ଜାଗା ଜାଗାରେ କଡ଼ାକଡ଼ି ଯାଞ୍ଚ କରିବା ସହ ପାସ୍ ଥିବା ଲୋକଙ୍କୁ ଯାଞ୍ଚ କରି ଛାଡୁଛନ୍ତି। ତେବେ କିଛି ଅମାନିଆଙ୍କୁ, ଯେଉଁମାନେ ସରକାରଙ୍କର ଗାଇଡଲାଇନକୁ ଉଲ୍ଲଂଘନ କରୁଛନ୍ତି, ତାଙ୍କୁ ପୋଲିସ ଫାଇନ କାଟୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ। Bureau report, Jyotiprabha news.